ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଆଉ ମୁଁ ଯେତେବେଳେ କିଛି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ମୋତେ ଗୋଟେ କ'ଣ କାମୁଡ଼ି ଦେଉଛି ପିଠିରେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଜି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ଭାତ ହେଇସାରିଲାଣି, ଡାଲି ବି ସିଝିଗଲାଣି। ଆଉ ଇଏ କଟା ହେଇଛି ପରିବା, ବାଇଗଣ, କଖାରୁ, ଆଳୁ, ସାରୁ, ରାଇତା ହେବ, ଡଙ୍କ ରାଇତା। ଏପଟେ ଜହ୍ନି କଟା ହେଇଛି, ଥୁଆ ହେଇଛି ତାଟିଆରେ। ମସଲା ପାଇଁ ବି ରେଡ଼ି ହେଇଯାଇଛି। ଏତିକି ସକାଳେ ଛଡ଼ା ହେଇଥିଲା, ଆଉ ଦୁଇଟା ଛଡ଼େଇଛି, ମିଶେଇକି ପେଷ୍ଟ କରିବି। ପେଷ୍ଟିଂ ଏତିକି ବଟା ହେବ ସବୁ। ଏତିକି ବାଟିବି ରାଇତା ପାଇଁ। ଆ ଦେହରେ ଜିରା ଟିକେ, ସୋରିଷ ଟିକେ ପଡ଼ିବ। ମୋର ପଖାଳ ଭାତରେ ପାଣି ପୁରେଇଦେବି। ଆଉ ଆଳୁ ସିଝେଇଥିଲି, ଟମାଟୋ ଗୋଟେ ତେଲରେ ଭାଜିକି ଚକୁଟି ଦେଇକି ମିକ୍ସର ଆଣିକି ଖାଇବି। ମୁଁ ତତଲା ଖାଇଦେବି। ଏ ଡଙ୍କ ରାଇତା ଖାଇବାକୁ ଇଚ୍ଛା ନୁହଁ, ଜମା ଆଗ୍ରହ ନୁହଁ। ବହୁତ ଖିଆ ହେଲାଣି। ଆପଣମାନେ ଦେଖିଥିବେ, ଯେଉଁଟା ବେଶୀ ଥର ଖିଆ ହେଇଥିବ ସେଇଟା ଖାଇବାକୁ ଇଚ୍ଛା ହେବନି, ମନ ଛାଡ଼ିଯାଏ ଖାଇ ଖାଇକା। ତା ଦେହରେ ବଡ଼ି ଫଡ଼ି ପଡ଼ିଲେ ଭଲ ଲାଗିବ। ବଡ଼ି ଫଡ଼ି ତ କିଛି ନାହିଁ। ଯାଏ ସେ ଜିରା ଟିକେ ଆଣେ, ସେ ଟିକେ ନାକୁ ନେଇଥିଲି ଜିରା ଥୋଇଥିଲି, ଆଣେ ଜିରାଟା। ରାଇତା ସାଙ୍ଗେ ସାଙ୍ଗେ ହେବ, 10-15 ମିନିଟ୍ରେ ରାଇତା ଶେଷ, ବେଶୀ ସମୟ ଲାଗିବନି ରାଇତା କରିବା ପାଇଁ। ପାଠ ପଢ଼ୁଛୁ ନା ମୋବାଇଲ ଦେଖୁଛୁ? ଏଇ ବର୍ଷାଟା ପାଗଟା ଭାରି ଖରାପ କରିଦେଇଛି। ଆଉ କେତେ ଦିନ ଏମିତି ବର୍ଷା ହେବ କେଜାଣି। ମୁଁ ଟିକେ କାମ ଥିଲା ଘରକୁ ଯିବା ପାଇଁକା, ଦେଖିଲା ବେଳକୁ ଯାଇପାରୁନି। ବାତ୍ୟା ଗୋଟେ ହେଇଛି ଯେ ବାତ୍ୟା ଫାତ୍ୟା ଇଆଡ଼େ ତ କିଛି ନାହିଁ, ବର୍ଷାଟା ହେଉଛି ଯେ ରାଗ ଚିଡ଼ୁଛି, ଘରୁ ବାହାରି ପାରୁନି କୁଆଡ଼େ।
ହଳଦୀ ଫଳଦୀ ପକେଇବୁନି?
ବୋଉଙ୍କୁ ତ ଲଙ୍କାଗୁଣ୍ଡ ଯେତିକି ପକେଇଲେ ବି ରାଗ ହେଇଯାଉଛି। ବୋଉଙ୍କୁ ତ ସବୁ କଥା ରାଗ ଲାଗୁଛି, ଖାଇବ କ'ଣ ଲଙ୍କା ପକେଇବୁନି? ହଳଦୀ ଗୁଣ୍ଡ ଟିକେ ନାକୁ ପକେଇବି, ପୁରା ବିନା ହଳଦୀରେ ଖାଆନ୍ତି ଟିକେ। ପିଠାରେ କାଟିବେ, ସେଇଟା ଚାମଚ ଦିଅ, ଡାଲିରେ ପଡ଼ିବ, ଡାଲିରେ ପକେଇବି। ରାଇତା ଦେଖନ୍ତୁ, ସବୁ ଯୋଗାଡ଼ ଯୋଗାଡ଼ି କଷି କାଷିକି ବସେଇ ଦେଇଛି। ଏବେ ସୁଟି ଦେଇନି, ମାନେ ଖୋଳ ଦେଇନି ଠିକ୍ସେ। ସେ ଆଉ ଟିକେ କଷା ହେବ। କଷି ସାରିଲା ପରେ ତାପରେ ଇଏ କରିବି, ପାଣି ଟିକେ ଦେଇକି ତାକୁ ସୁଟି ଦେବି। ଡାଲି ବି ଛୁଙ୍କ ହେଇଗଲା, ସଇଲା। ମାନେ ରାଇତା, କଖାରୁ ଡଙ୍କ ରାଇତାଟା ବହୁତ ଜଲ୍ଦି ହେଇଯାଏ ପ୍ରେସର୍ କୁକର୍ରେ ବସେଇଲେ। ପତ୍ର ଟିକେ ଯାଉଛି, ଏତିକି ପତ୍ର ଟିକେ କାଟିକିନି ଧୋଇକିନି ତାକୁ ପକେଇବି, ତାପରେ ସୁଟି ଦେବି, ତାକୁ ହୁଇସିଲ୍ ମାରିଦେବି, ହେଲା ରାଇତା। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି ପାଗଟା କେମିତିଆ ହେଇଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:20 ହେଲାଣି। ବହୁତ ସମୟ ପରେ କଥା ହେଉଛି। ମୁଁ ଖାଇ ପିଇକି ବାସନ ଫାସନ ଟିକେ କ୍ଲିନ୍ କରି ଟିକେ ରେଷ୍ଟ ନେଉଥିଲି, ଶୋଇପଡ଼ିଛି। ମୋତେ ନିଦ ପ୍ରବଳ ଲାଗିଲା, ଶୋଇପଡ଼ିଛି। ଉଠିଲିଣି ତଥାପି କେତେବେଳୁ, ବସିଛି ଏଠି। ଇଏ ବାଇଗଣୀ ଦୁଇଟା ଆଣିକି ଦୋକାନରୁ ଦେଲେ, ଖାଇଦେଲି। ବସି ଆଉ ବସି ଭାବୁଥିଲି ଏତେବେଳେ ହେଲାଣି ଯିବି ନା ନାହିଁ ଘରକୁ, ଅଇକା ଯିବି ନା ଆଜି ଯିବି ନା କାଲି ଯିବି, ସେଇଆ ବସି ଭାବୁଛି। ଏଠି ଶାଢ଼ୀଟା ବାହାର କରି ସକାଳୁ ଥୋଇଛି, ଏଇ ଶାଢ଼ୀଟା ବାହାର କରି ଥୋଇଛି, ଏଇଆକୁ ସିଲେଇ କରିବାକୁ ନେଇକି ଯିବି। ଆର ଅସ୍ତ୍ର କପଡ଼ା କିଣିବି ଦେଖେଇକି ବର୍ଷାକୁ ଦେବି, ସେ କାଟିବ ଭାବିଛି। ଅସ୍ତ୍ର କପଡ଼ା କିଣିକି ନେଲେ ତାକୁ ଦେଲେ ସେ କାଟିବ। ସେ ଆଜି କାଟିବ କି ଧୋଇକି ଶୁଖେଇକି କାଟିବ ମୁଁ ଜାଣିପାରୁନି। ଆଉ ମା କହିଥିଲେ ପାଣି କଖାରୁ ଗୋଟେ, ସେ ଥୁଆ ହେଇଛି ସେଠି, ଆଉ ଯାଇଥାନ୍ତି। ଦେଖିବା ଇଏ ତ କ'ଣ ଏପଟ ସେପଟ ହେଉଛନ୍ତି, ଆସନ୍ତୁ, ଯଦି କହିବେ ବାହାରିବା ପାଇଁ ଯିବି, ନହେଲେ କାଲିକି ଯିବି। ଆଙ୍କୁ କହିବି ଆଇଲା ବେଳକୁ ଗୋଟେ ଅସ୍ତ୍ର କପଡ଼ା ନେଇ ଆସିଥିବେ, ମୁଁ ଧୋଇ ଧାଇ ଶୁଖେଇଦେବି, ଶୁଖିଗଲା ପରେ ନେଇକି ଯିବି କାଲି। ବର୍ଷାକୁ ଫୋନ୍ ମାରିବି, ଯଦି କହିବ ନାଇଁ ଦିଦି ଧୋଇକି ଶୁଖେଇ ଦିଅ, ମୁଁ ଆଣିଲେ ସାଙ୍ଗେ ସାଙ୍ଗେ କାଟିବି ଶୁଖି ସାରିଲା ପରେ, ତାହେଲେ ଶୁଖେଇଦେବି, ନହେଲେ ସେମିତି ସେ କାଟିବ ଯଦି କାଟିବ, ଆଉ ଯାହା କରିବ, ଆଉ ତାକୁ ଫୋନ୍ ମାରି ପଚାରିବାକୁ ପଡ଼ିବ। ଆଉ ପୁଅ ତାର ଟ୍ୟୁସନ୍ ଯାଇଛି ହେରି 4:30ରେ। ଝିଅ ତାର ସେ ଘରେ ଅଛି, ତାର ଆଜି ଜନ୍ମଦିନ ଝିଅର, ହେଲେ କେକ୍ ଫେକ୍ କିଛି କରୁନାହିଁ। ତା ବାପା ମନା କଲେ, କହିଲେ କିଛି କେକ୍ ଫେକ୍ କହୁଥିଲା କେକ୍ ପାଇଁକା, ତା ବାପା ମନା କଲା। ହେ ମୋଠୁ 50 ଟଙ୍କା, ତା ବାପାଠୁ 50 ଟଙ୍କା ମାଗିକି ନେଲା ତ କ'ଣ ଆଣିବା ପାଇଁକା, କ'ଣ ଦେବ କିଛି। ସୁତି ବଡ଼ ଝିଅ ତାକୁ କହିଛି କ'ଣ ଆଣିବା ପାଇଁ, ସେ ପଇସା ନେଇଗଲା ଯେ ଆଣିବା ପାଇଁ କ'ଣ ସେ। ଆଉ କ'ଣ ରାତିରେ ବି ରୁଟି ଫୁଟି କରିବାର ନାହିଁ, କାହିଁକିନା ସକାଳେ ପରଟା ଆଉ ବୁଟ ଆଳୁ ଅମୃତଭଣ୍ଡା କଖାରୁ ତରକାରୀ କରିଥିଲି, ସେ ସବୁ ସେମିତି ଥୁଆ ହେଇଛି। ମୁଁ ଖାଇନାହିଁ, ମୁଁ ଗୋଟାଏ ପରଟା ଖାଇଥିଲି, ତା ବାପା ଯେତିକି ଖାଇଥିଲେ। ଆଉ ପୁଅ ତାର ସ୍କୁଲ ଯାଇଥିଲା ମର୍ଣ୍ଣିଂରେ, ସେ ପୁରୀ ତରକାରୀ ଖାଇକି ଆସିଥିଲା ଭାରି, ଆଇଲା ବେଳେ ସେ ଆଉ ଖାଇଲାନି। ଇଏ ତାର ମ୍ୟାଗି ଖାଲି ମ୍ୟାଗି ତାକୁ ସତ୍ୟ ଦେଲା, ସେ ଖାଇଦେଲା, ସଇଲା। ଆଉ ଆମର ସବୁ ପରଟା ଥୁଆ ହେଇଛି, ତରକାରୀ ବି ଥାଳିଆରେ ସେମିତି ବଡ଼ ଛୋଟ ଥାଳିଆରେ ଟିକେ ଆଣିଥିଲି, ଆଉ ଗୋଟେ ବଡ଼ ଥାଳିଆରେ ଆଣିଥିଲି। ବଡ଼ ଥାଳିଆଟା ତରକାରୀଟା ଥୁଆ ହେଇଛି, ଛୋଟ ଥାଳିଆ ତରକାରୀଟା ସେ ତାଙ୍କର ଖାଇ ଦେଇଛନ୍ତି। ଆଉ ରୁଟି ଫୁଟି କିଛି କରିବାର ବି ନାହିଁ ଆଜି। ଆଉ ଯଦି ହେଲା ଭିଡ଼ିଓ କ'ଣ କରିବି ଭାବୁଛି ଶାଢ଼ୀ କଲେକ୍ସନ୍ ଭିଡ଼ିଓଟା ଦେବି ଆଜି ନା ଏକାଥରେ ସବୁ ଶାଢ଼ୀ ଆସି ସାରିଲେ ଦେବି, ଆଉ ଦେଖିବା କ'ଣ ହେଉଛି। କାଲି ଜଣେ କମେଣ୍ଟ କରିଛନ୍ତି 2-3 ଥର କି ଶାଢ଼ୀର କଲେକ୍ସନ୍ ଦେଖାଅ। ମୋର ତ ଦୁନିଆ ଶାଢ଼ୀ ହେଲାଣି, ଓଃ ମଶା ଖାଇଯାଉଛି। ମୋର ପ୍ରବଳ ଶାଢ଼ୀ ହେଇଗଲାଣି, ମୋ ଗଡ଼ରେଜରେ ଜାଗା ହେଉନି। ତେଣୁ ଗୋଟେ ଦେଇଛି ସିଲେଇ କରିବାକୁ, ଆସିନାହିଁ, ସେ ସିଲେଇ ହେଇକି ଆସିବ। ମୁଣ୍ଡ କିଛି କାମ କରୁନି ଶାଢ଼ୀଟା, ସେଥିପାଇଁ ଘରେ ବାହାର କରି ପିନ୍ଧିବାକୁ ବି ସେ ବି ବେଶୀ ଓଜନିଆ ଶାଢ଼ୀ ପିନ୍ଧି ହେଉନି। ସେଇଟା ପତଳାଟା ଅରେଞ୍ଜଟା ଯେଉଁ ପିନ୍ଧିଲେ ଏଇଟା ପୁରା ପତଳା, ତାକୁ ଭାଙ୍ଗି ଭୁଙ୍ଗି ଛୋଟିଆ କରିଦେଲେ ଛୋଟିଆ ରୁମାଲ ଭଳିଆ ଭାଙ୍ଗି ହେଇଯିବ। ସରି, ସେ ଠିକ୍ ଭଲ ଲାଗେ, ଠିକ୍ ହେବ। ଆଉ ଶାଢ଼ୀ ଗୁଡ଼ାକ ମେଞ୍ଚେ ହେଲାଣି। ମୁଁ ଭାବୁଛି କାହାକୁ ଦେଇଦେଲେ ହେବ। କିଏ ଆସିବ, କିଏ ଗୋଟେ ଇଏ ହେଲେ କାହାକୁ ଦେଇଦିଅନ୍ତି, ପିନ୍ଧି ଦିଅନ୍ତି ନେଇକି। ମାନେ ଗରିବ ଲୋକ, ଶାଢ଼ୀ ଫାଢ଼ୀ ଗୁଡ଼ା, ଚୁମକି ଶାଢ଼ୀ ଗୁଡ଼ା ଆଗିଲା ଯେଉଁଗୁଡ଼ା ଚୁମକି ଶାଢ଼ୀ ବେଶୀ ଅଛି, ଅଇକା ତ ଚଳିବନି। ଆଉ ତାପରେ ବି ସେଥିପାଇଁ ମୁଁ ଭାବୁଛି କିଏ ଗୋଟେ ଆସି ମାଗିଲେ, କିଏ ଗୋଟେ ଦେଖନ୍ତି ଗରିବ ଲୋକଙ୍କୁ, ସେ ସ୍ତ୍ରୀ ଲୋକଙ୍କୁ ସେ ଦେଇଦିଅନ୍ତି। ଆମର ଜଣେ କାମ କରୁଥିଲେ, ତାଙ୍କୁ 2ଟା ସିଫନ୍ ଶାଢ଼ୀ ଦେଇ ଦେଇଥିଲି, ବାଡ଼ୁଅ ବେଳର ଶାଢ଼ୀ ଗୁଡ଼ା ଥିଲା ଦେଇ ଦେଇଥିଲି। ଆଉ ସେମିତି କିଏ ଦେଖେ ମାଗନ୍ତା କି ଆସିକି, ମୁଁ ସେଇ ଇଏ ଶାଢ଼ୀ ଗୁଡ଼ା ଦେଇଦିଅନ୍ତି। ଏମିତି ଚାଲିଛି ଆଉ ଦେଖାଯାଉ ଆଜି କ'ଣ ବ୍ଲଗ୍ଟା ହେବ। ଖାଲି ଏମିତି କଥା ହେବି, କିଛି କାମ ନାହିଁ ଆଜି। କହିଲି ବା ରୁଟି ଫୁଟି କିଛି ନାହିଁ କାମ। ସନ୍ଧ୍ୟାବେଳେ ବସି ଯଦି ଘରକୁ ଗଲେ ତ ଭିଡ଼ିଓଟା କରିବି, ତାହେଲେ ଆପଣମାନେ ଦେଖିବେ, ଟିକେ ମଜା ଲାଗିବ। ନହେଲେ ଏମିତି ଗପରେ ଗପରେ ଭିଡ଼ିଓ ଯିବ। ଚାଲନ୍ତୁ ଦେଖେ କ'ଣ ହେଉଛି। ଏଠି ଟାଇମ୍ ହେଲାଣି 7:42 ହେଲାଣି। ମୁଁ ଆଉ ଶିଖରପୁର ଗଲି ନାହିଁ, ମୁଁ ୟାଙ୍କୁ ଡେରି ହେଲା, ଇଚ୍ଛା ହେଲାନି। ମୁଁ କହିଲି ତୁମେ ଯାଅ, ଶାଢ଼ୀ ଟିକେ କାଟିକି ଦେଇଛି, ଫଲ୍ସ ଆଉ ଅସ୍ତ୍ର କପଡ଼ା ସେଠୁ କିଣିକି ଆଣିବେ। ରାତିରେ ଆଣିଲେ ମୁଁ ବର୍ଷାକୁ ଫୋନ୍ ମାରିକି ଯେଉଁ କହୁଥିଲି ସେଇଟା କରିବି, ତାପରେ କାଲି ଯିବି। ସେ ଯଦି କହିବ ଧୋଇକି ଶୁଖେଇ ଦିଅ, ତାହେଲେ ଧୋଇ ଶୁଖେଇବି, ନହେଲେ କାଲି ନେଇକି ଯିବି 5ଟା ବେଳକୁ। ଆଉ ଏଠି ଆପଣମାନେ ଦେଖୁଥିବେ, ଏଇଟା ମୋର ନେଟ୍ ଶାଢ଼ୀ, ବହୁତ ଦିନିକା ଶାଢ଼ୀଟା ମୁଁ ୟାକୁ ପିନ୍ଧେଇଛି, ମାନେ ଏଇ ବ୍ଲାଉଜ୍ ଉପରେ ସେମିତି 2 ପର୍ସ କରି ପକେଇ ଦେଇଛି, କାହିଁକିନା ପୁରା ଦେଖାଯାଉଛି ପୁରା ଇଏଟା ବଡ଼ିଟା, ସେଥିପାଇଁ ତାକୁ ତା ସାଙ୍ଗରେ ବ୍ଲାଉଜ୍ରେ ପିନ୍ଧିଥିଲେ ଦେଖା ଜଣା ପଡ଼ିନଥାନ୍ତା। ଏ ଅଲଗା ମ୍ୟାଚ୍ ମାନେ ମ୍ୟାଚ୍ ହେଉନି, ସେ ପିନ୍ଧିଦେଇଛି। ରିଲ୍ସ 2 3ଟା ଭିତରେ ଘାଣ୍ଟିକି କରିଦେଲି, ତାପରେ ବସିଗଲି, ଯାଉଛି ଶାଢ଼ୀ ଚେଞ୍ଜ କରିବି। ଏଇଠି ବସିକି କରୁଥିଲି। ସେ ଘରେ ପୁଅ ବସିଛି, ସେ ସୋନୁ ହେରିକା ଆସି ବସୁଛନ୍ତି, ସେଠି ଆଉ କରିହେଲାନି। ମୁଁ ଏଇଠି ଆସିକି କଲି ଭିଡ଼ିଓ, ମୋର ମନ ଶାନ୍ତି। ମୁଁ ରିଲ୍ସ 2 3ଟା କରିଦେଲା ବେଳକୁ ମୋତେ ଖୁସି ଲାଗୁଛି। ଆଉ ଚାଲନ୍ତୁ ଯିବା, ଶାଢ଼ୀ ଫାଢ଼ୀ ଚେଞ୍ଜ କରିବା। ଆଉ ଇୟରିଂଟା ଓହ୍ଲେଇ ଦେଇ ସକାଳୁ ପିନ୍ଧିଛି, କାନ କାଟିଲାଣି। ଆଉ ଶାଢ଼ୀଟା ଆରି ଭିତରେ ଥିଲା, ଆଉ ବ୍ଲାଉଜଟା ଯାଉଛି ଖୋଜିବି। ଆଉ ବ୍ଲାଉଜଟା ଖୋଜିଲେ କାଲି ଦିନ ଯାକ ଏଇଟା ପିନ୍ଧିବି। ପୁରା ପତଳା, ଗରମ ଲାଗୁନି, ଥଣ୍ଡା ପାଗ ହେଲାଣି, ଏଇଟା କାଲି ପିନ୍ଧିଦେବି ଘରେ, ସେଇଆ ଭାବିଛି। ଏଇଟା ହଉ ନହେଲେ ସେଇଟା ହଉ, 2ଟା ଅଛି। ଏଇଟା ପୁରା ଫୁଲ୍ ନେଟ୍, ସେଇଟା ଖାଲି ଉପରଟା, ମାନେ ଏଇ କାନିଟା ଖାଲି ବୁଲାଣିଟା ନେଟ୍ ଅଛି, ସେମିତି ଆଉ ଗୋଟେ ଅଛି, ଆଉ ତଳଟା ସବୁ ପ୍ଲେନ୍ ଅଛି। ଦେଖାଯାଉ କାଲି କ'ଣ ପିନ୍ଧିବି, ଦେଖାଯିବ। ଆଉ ବେଶୀ କଥା ହେବନି, ଶାଢ଼ୀ ଫାଢ଼ୀ ଚେଞ୍ଜ କରି 8ଟା ବାଜିବାକୁ ହେଲାଣି। ଚୁଟି ଖୋଲା ରଖିଛି, ଚୁଟି ବାନ୍ଧିବି, ଆପଣମାନଙ୍କୁ ସେୟାର କରିବି। ରିଲ୍ସ ଗୋଟେ ଗୋଟେ ଯେଉଁଟା ଭଲ ହେଇଥିବ ସେଇଟା ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଛାଡ଼ିବି, ସେଇଟା ଦେଖିବେ, ଲାଇକ୍ କରିବେ। କମେଣ୍ଟ କରିଥିଲେ ଶାଢ଼ୀ କଲେକ୍ସନ୍, 2ଥର ଶାଢ଼ୀ କଲେକ୍ସନ୍ ଦେଇସାରିଲିଣି। ହଁ, 2ଥର ଶାଢ଼ୀ କଲେକ୍ସନ୍ ଦେଇସାରିଲିଣି। ତାପରେ କାଲି 3ଥର ମେସେଜ୍ ଆସିଛି ଯେ ଶାଢ଼ୀ କଲେକ୍ସନ୍ ଦେଖାଅ। ମୋର ତ ଗଡ଼ରେଜ ପୁରା ଫୁଲ୍ ହେଇଛି, କ୍ୟାମେରା ଠିକ୍ ଆଣେ ଦେଖେଇଦେ। ଗୋଟେ ଶାଢ଼ୀ କଲେକ୍ସନ୍ ବଡ଼ ଭିଡ଼ିଓଟା କରିଦେଲେ କାମ ସରିବ। ଇଏ ସିଏ ଲାଗିଯାଇଛି କେମିତିଟା ଏ ହେ। ଇଏ ଗୋଟେ ଶାଢ଼ୀ ହେଲା, ତା ପଣତଟା ଫିଟେଇବ କିଏ ଏକା ରାତିରେ, ସେ ମୁଁ ଦେଖେଇ ଦେଉଛି। ପଣତଟା ହେଲା ଏଇଟା ପୁରା ଇଏ ଅଛି, ଆଉ ବଡ଼ିଟା ପୁରା ଏମିତି। ଆଉ ଏଇଟା ଆପଣମାନେ ଦେଖିଛନ୍ତି, ବହୁତ ଥର ପିନ୍ଧିଛି, ମୋର ଖୁନ୍ଦା ହେଇଛି। ଇଏ ଗୋଟେ, ଇଏ ପୁରା ସିମ୍ପଲ୍, ଏଇଟା ମେସୋରୁ ମଗେଇଥିଲି। ଏଇଟା ପୁରା ସିମ୍ପଲ୍, ତା ବ୍ଲାଉଜ୍ ବି ଏମିତିଆ। ଆଉ ଏଇଟା ପୁରା ସିମ୍ପଲ୍ ଗ୍ରୀନ୍ କଲର୍ଟା। ଇଏ ବି ଗୋଟେ ମେସୋରୁ ମଗେଇଥିଲି। ଏଇଟା ବଡ଼ିଟା, ଏଇଟା ତାର କାନିଟା ଏମିତି କାମ ହେଇଛି, ପଣତଟା ଏମିତି। ଆଉ ବ୍ଲାଉଜ୍ ପିସ୍ ଏଇ କଲର୍ର ବ୍ଲୁ, ନେଭି ବ୍ଲୁର। ଦେଖାଯାଉନି ଶାଢ଼ୀ ଗୁଡ଼ା କିଛି।
ଏଇଟା ସିମେଣ୍ଟ କଲରଟା।
ଏଇଟା ଆପଣମାନେ ଦେଖିଥିବେ, ଏଇଟା ମୋର ବାବୁ ବାହାଘରକୁ କରିଥିଲି ଶାଢ଼ୀଟା। ଏଇଟା ମୋତେ ଭଲ ଲାଗେ ପିନ୍ଧିବା ପାଇଁକା। ତା ଏଇ ପଣତଟା କେମିତିଆ, ପଣତଟା ଏଇ କଲର୍ଟା, ଏଇଟା ହେଲା ତାର ପଣତ ମେରୁନ୍ କଲର୍ଟା।
ମେରୁନ୍ କଲର୍ ଆଉ ଗୋଲ୍ଡେନ୍, ମେରୁନ୍ ଗୋଲ୍ଡେନ୍।
ଏଇଟା ମୋତେ ଭଲ ଲାଗେ ପିନ୍ଧିବା ପାଇଁକା। ସେଇଟା ପୁରା ସାଇଜ୍ରେ ତାର କ୍ଲିପ୍ ମାନେ ମାରି ହେଇଯାଏ, ତ ଭାଙ୍ଗି ପ୍ଲେଟ୍ କରି ହେଇଯାଏ, ଭଲ ଲାଗେ ଏଇଟା ଶାଢ଼ୀଟା ସାଇଜ୍ରେ ପୁରା। ତାପରେ ଇଏ ଗୋଟେ ବର୍ଷ ଦଶହରାକୁ ହେଇଥିଲା, ଇଏ ଦଶହରାକୁ ହେଇଥିଲା। ଆର ବ୍ଲାଉଜ୍ ପିସ୍ ଆଜି ପର୍ଯ୍ୟନ୍ତ ପଡ଼ିଛି, ଦେଖି ଏଇଠି ଦେଖନ୍ତୁ, ଏଇ ତା ବ୍ଲାଉଜ୍ ପିସ୍ ଆଜି ପର୍ଯ୍ୟନ୍ତ ଏଠି ପଡ଼ିକି ରହିଛି, ତିଆରି ହେଇନି। ଏ କେତେ ବ୍ଲାଉଜ୍ ପିସ୍ ପଡ଼ିଛି, ଏଇଟା ତ ଆପଣମାନେ ଦେଖିଛନ୍ତି ବି ବହୁତ ଥର।
ପିନ୍ଧିଛି।
ବିନା ବ୍ଲାଉଜ ପିସ୍।
ଏଇଟା ହେଲା ତା ପଣତ। ଆ ଦେହରେ ଫଲ୍ସ ଲାଗିଛି ନା ନାଇଁ? ଫଲ୍ସ ଲାଗିଛି କି ନାଇଁ କେଜାଣି? ନା, ଫଲ୍ସ ବି ଲାଗିନି। ନା, ଲାଗିଛି, ଫଲ୍ସ ଲାଗିଛି, କିନ୍ତୁ ବ୍ଲାଉଜ ପିସ୍ ତିଆରି ହେଇନି, ଖାଲି ଫଲ୍ସ ଲାଗି ମୁହଁ ମରା ହେଇଯାଇଛି।
ପିନ୍ଧିକି ପୁରା ଜୋକର। ଆଉ ଗୋଟେ
ଇଏ ବି ଗୋଟେ ଅଛି। ଏଇଟା ବହୁତ ଦିନକାର ପୁରୁଣା ଶାଢ଼ୀ। ଏଇଟା ଆର ତିନିଟା କଲର୍ ଅଛି। ଆ ବଡ଼ିଟା ତିନିଟା କଲର୍ ହେଇ ଏଇ ଗୋଟେ କଲର୍, ଆଉ ଏଇ ଗ୍ରୀନ୍ କଲର୍ ଗୋଟେ ଅଛି ଟିକେ। ଏଇଟା ଫଲ୍ସଟା, କିନ୍ତୁ ଆର ଗ୍ରୀନ୍ ଅଛି, ପିଙ୍କ ଅଛି, ଆଉ ଏମିତିଆ କଲର୍ଟା ପର୍ପଲ୍ କଲର୍ ଟାଇପ୍ର। ଆଉ ଏଇଟା ବହୁତ ପୁରୁଣା ଶାଢ଼ୀ ବି। ଏଇଟା ବି ସେଇ ବହୁତ ପୁରୁଣା ଶାଢ଼ୀ। ଏଇଟା ତ ଆପଣମାନେ ଦେଖିଛନ୍ତି। ଆଉ ଇଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ, ଆଉ ଇଏ ଗୋଟେ ଶାଢ଼ୀ।
ତାପରେ ଏଠିକି ଆସ।
ଏଇଠି ଥୁଆ ହେଇଛି, ଆଉ ଦେଖା। ଏଇଟା ବି ମେସୋରୁ ଅର୍ଡ଼ର କରିଥିଲି। ଏଇ ଶାଢ଼ୀଟା ବି ମେସୋରୁ ଅର୍ଡ଼ର ହେଇଛି।
ଭାଇ ଭାଇ ଭାଇ।
ଏଇଟା ବି ମେସୋରୁ ଅର୍ଡ଼ର ହେଇଛି। ତାର ହେଲା ପଣତଟା ହେଲା ଏମିତି ରେଡ଼୍ କଲର୍, ଆଉ ଦେହଟା ପୁରା ସ୍କାଏ କଲର୍। ଏଇଟା ବି ସେଇ, ଏଇଟା ପୁରା ଆରେ ବ୍ଲାଉଜ୍ ପିସ୍ରେ ନାହିଁ, ପୁରା ସିମ୍ପଲ୍ ଏମିତି। ତା କାନିଟା ଅଛି କେମିତିଆ, କାନିଟା ବି ହେଇ ଏମିତି ଖାଲି ଏମିତି ଗାର ଗାର ଇଏ ଟାଇପ୍ର ଅଛି। ପଣତରେ ସୂତା ଭଳିଆ ଦିଆ ହେଲା। ଏଇଟା ଗୋଟେ, ଏଇଟା ତ ଆପଣ ପିନ୍ଧିଛି, ଦେଖିଛନ୍ତି। ଏଇଟା ଛାଡ଼। ଏଇଟା ବି ସେଇ, ଏଇଟା ଗଣେଶ ପୂଜାରେ ଏଇଟା କେଉଁଠି ଗୋଟେ ଆଣିଥିଲି, ମ୍ୟାରେଜ୍ ଆନିଭର୍ସରୀ ଆଣିଥିଲି ଏଇ ବର୍ଷ। ଏଇ ବର୍ଷ ମ୍ୟାରେଜ୍ ଆନିଭର୍ସରୀ କି ମାର୍କେଟରୁ ଆଣିଥିଲି, ଲୋକାଲ୍ ମାର୍କେଟରୁ ନେଇକି। ସିମ୍ପଲ୍ଟା ପୁରା। ଏଇଟା ବି ଦେଖିଦିଅନ୍ତୁ। ଏଇଟା ତ ଏବେ ମଗେଇଛି, ଆଉ ଏ ଦଶହରା ପରେ ମୁଁ ଏଇଟା ମଗେଇଛି, ଏବେ ଆସିଛି, ଆପଣମାନେ ଦେଖେଇଛି। ଏଇଟା ପୁରା ତାର ବଡ଼ିଟା ପୁରା ଏମିତି କାମ ହେଇଛି। ଆର କାନିଟା ହେଲା ଏଇଟା, ତା ବ୍ଲାଉଜ୍ ପିସ୍ ଏଇ, ତା ବ୍ଲାଉଜ୍ ପିସ୍ ଏଇଠି ପିନ୍ଧା ପଟେ ଅଛି। ଆଉ ତାର ଦେହରେ ଏମିତି ପୁରା ହେଇଛି, ଆଉ କୁଞ୍ଚ ପାଖରେ ଖାଲି ତଳୁ ଏମିତି କୁଞ୍ଚ ଗୋଡ଼ ପାଖକୁ ଏମିତି ତଳକୁ ଅଛି, ଷ୍ଟୋନ୍ ବସିଛି। ଏଇଟା ମୋତେ ବଢ଼ିଆ ଦେଖାଯାଉଛି। ଏଇଟା ବି ଆପଣମାନେ ଦେଖିଥିବେ। ଏଇଟା ବି ସେଇ ଅର୍ଡ଼ର କରିଥିଲି।
ପିନ୍ଧିଥିଲୁ କଣ?
ଏଇଟା କେତେ ଥର ପିନ୍ଧିଲିଣି। ଏଇଟା ବି ସେଇ ମେସୋରୁ ଅର୍ଡ଼ର କରିଥିଲି। ଆଉ ମେସୋରୁ ଯେତିକି ଅର୍ଡ଼ର କରିଛି, ମୋର ସବୁ ଯାକ ଭଲ ପଡ଼ିଛି ପୁରା। ଏଥିରେ ଲମ୍ବା ଅଛି, ଚଉଡ଼ା, ତାପରେ ତାର କପଡ଼ା ବି ଭଲ ପଡ଼େ। ଏଇଟା ଚଉଡ଼ା ବର୍ଡ଼ର ବାଲା, ଏଇଟା ଗୋଟେ ମଗେଇ ଦେଇଥିଲି। ତା କାନିଟା ହେଲା ଏମିତି, ଏଇ କାନିଟା ଏମିତି ଅଛି ପୁରା। ଫିଟେଇବ କିଏ ତ, ଫିଟେଇକି ଦେଖେଇଲା ବେଳକୁ। ଇଏ ବି ଗୋଟେ ମେସୋରୁ ଅର୍ଡ଼ର ହେଇଥିଲା। ଏଇଟା ତ ଦେଖିଛନ୍ତି, ଏଇଟା ବହୁତ ଥର ପିନ୍ଧିଛି।
ଦେଖେଇଛୁ।
ଯେଉଁମାନେ ନ ଦେଖିଥିବେ ସେ ଏଇଟା ବି ସେ ମେସୋରୁ ଅର୍ଡ଼ର କରିଥିଲି। ତା ପଣତଟା ଏମିତିଆ, ଖାଲି ଏମିତି କାମ ହେଇଛି, ଚଉଡ଼ା ବର୍ଡ଼ର, ଆଉ କିଛି ନାହିଁ, ଆଉ କିଛି ନାହିଁ। ବଡି ଯାକ ଏମିତି ପୁରା କାମ। ଏଇଟା ତ ଆପଣମାନେ ଦେଖିଛନ୍ତି। ଏଇଟା ସାବିତ୍ରୀ, ଆର ବର୍ଷ ଗଲା ବର୍ଷ ସାବିତ୍ରୀକି ଅର୍ଡ଼ର କରିଥିଲି ଏଇ ଶାଢ଼ୀଟା। ଆପଣ ତ ଏଇ
ଏମିତି ଅଇନା।
ଏମିତି ସବୁ କାମ ହେଇଛି, ବଡି ଯାକ ଏମିତି ଅଛି। ଆଉ ଏ ଗୋଟେ ଗୋଟେ ଷ୍ଟୋନ୍, ମାନେ କାଚ ମିରର ବସିଛି। ଏଇଟା ସବୁ ମିରର କାମ ହେଇଛି। ଏଇଟା ବି ଗୋଟେ ଅର୍ଡ଼ର କରିଥିଲି, ପୁରା ସିମ୍ପଲଟା। ଆର ବ୍ଲାଉଜ୍ ପିସ୍ଟା ସେମିତି ପଡ଼ିଛି, ଥୁଆ ହେଇଛି, ଆକୁ ସିଲେଇ ହେବନି। ଏଇ ପୁରା ଏମିତି ସିମ୍ପଲ୍, ଆର କିଛି କାମ ନାହିଁ। ଏଇଟା ଆମର ଗୋଟେ ଝଲମଲ। ଆଉ ଏଇଟା ଏଇ ବର୍ଷ ଦୁର୍ଗା ପୂଜାରେ ଝଲମଲ ହେଇଥିଲା ପୁରା। ଆଉ ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି। ଆଉ ତା କାନିଟା ପୁରା କାମ, ଆଉ କୁଞ୍ଚ ପାଖରେ ତଳକୁ ଏମିତି ଷ୍ଟୋନ୍ ମାଳି ବସିଛି, ଷ୍ଟୋନ୍ ବସିଛି, ଝାଲା ମାଲା ଭଳିଆ ଦେଖାଯାଉଛି ଶାଢ଼ୀଟା।
ଇଏ ବି ଗୋଟେ ମେସୋରୁ ଅର୍ଡ଼ର କରିଥିଲି ଗଲା ବର୍ଷ, ହଁ, ଗଲା ବର୍ଷ ମ୍ୟାରେଜ୍ ଆନିଭର୍ସରୀ ପାଇଁ ମଗେଇଥିଲି।
ଏ ଏମିତି
ଏ ତ ଦେଖିଛନ୍ତି ଆଉ, ପୁରା ସିମ୍ପଲ୍, ପୁରା ପ୍ଲେନ୍, ଭଲ କପଡ଼ାଟା ବି ସ୍ମୁଥ୍ ଅଛି ପୁରା। ଏଇଟା ବି ଗୋଟେ ଶାଢ଼ୀ ପୁରା ହାଲକା ଅଛି।
ହାଲକା ବି। ଭାଙ୍ଗିବୁ, ରହିଥା ରହିଥା।
ସେ ରଖ, ମୁଁ ଭାଙ୍ଗିକି ରଖିବି ସବୁ। ଆଉ ଏଇଟା ବି ସେଇ ମେସୋରୁ ଅର୍ଡ଼ର କରିଥିଲି। ଆଉ ବ୍ଲାଉଜଟା ଚୁମକି ବାଲା ବ୍ଲାକ୍ର ଯେଉଁ ପିନ୍ଧିଛି, ଆପଣ ଦେଖିଥିବେ। ଏଇଟା ଏମିତି ଫଲ୍ସ ଲାଗିନି କି ମୁହଁ ମରା ହେଇନି, ସେ ପିନ୍ଧା ସରିଲାଣି। ଆଉ ବହୁତ ମାନେ ଖସଡ଼ା, ଏ ରହୁନି ଜମା, ଭାଙ୍ଗି ହେବନି ଜଲ୍ଦି।
ଦେଖେଇଦେବି ପରସ୍ତ।
ଇଏ ବି ଗୋଟେ ଶାଢ଼ୀ। ଇଏ ଗୋଟେ, ଏଇଟା ପୁରା ସିମ୍ପଲଟା, ଲାଲଟା ମଗେଇଥିଲି। ଖାଲି କିଛି ନାହିଁ, ଏମିତି ବର୍ଡ଼ରଟା ଗୋଲ୍ଡେନ୍ କଲର୍ ଅଛି, ଦେହଟା ପୁରା ପ୍ଲେନ୍, ପୁରା ସ୍ମୁଥ୍ ଶାଢ଼ୀ, ପତଳା ଶାଢ଼ୀଟା। ରେଟ୍ ଏଇଟା ବି ସେଇ ମେସୋରୁ ମଗେଇଥିଲି। ଏଇଟା ବି ସେଇ, ଆର ବ୍ଲାଉଜ୍ ପିସ୍ ଦେଇଛି ତିଆରି କରିବା, ସେ ତିଆରି କରିନି, ଥୁଆ ହେଇଛି ତା ପାଖରେ। ଏଇଟା ବି ସେଇ, ଆର ଫଲ୍ସ ଲାଗିଯାଇଛି। ତା କାନିଟା ହେଲା ଏମିତି, ଏଇ କାନିରେ ଏମିତି ଆଉ ସିମ୍ପଲ୍ ଆଉ ସବୁଆଡ଼େ ଗୋଟେ ଗୋଟେ ବଡ଼ିରେ ଏମିତି ଜରି ବର୍ଡ଼ର କାମ ହବ। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି। ଆଉ ଏ ବି ସେଇ ସିମ୍ପଲ୍ର, ଖାଲି ଗୋଲ୍ଡେନ୍। ଏ ଶାଢ଼ୀଟା ବେଶୀ ସୁନ୍ଦର ଦେଖାଯାଉଛି, ଏଇ ଗୋଲ୍ଡେନ୍ କାମ ଯେଉଁ ବର୍ଡ଼ର ହେଇଛି ବେଶୀ ଭଲ ଦେଖାଯାଉଛି, ନହେଲେ ଏତେ ଇଏ ନାହିଁ, ମାନେ ଦେହରେ କିଛି କାମ ନାହିଁ। ଗୋଟେ ସାଇଡ଼ଟା ଦେଖେଇଦେଲେ ସରିଯିବ, ଆଉ ଗୋଟେ ସାଇଡ଼୍ ପଛରେ ଦେଖେଇବି। ଇଏ ଗୋଟେ, ଏଇଟା ବି ସେଇ ମେସୋରୁ ଅର୍ଡ଼ର କରିଥିଲି। ଏଇଟା ବି ସେଇ ମେସୋରୁ ଅର୍ଡ଼ର କରିଥିଲି। ବହୁତ ବହୁତ ଜଣ କୁହନ୍ତି ଯେ ଭଲ ପଡ଼ୁନି ଶାଢ଼ୀ, ଛୋଟ ପଡ଼ୁଛି, କିନ୍ତୁ ମୋତେ ଠିକ୍ ଅଛି, ମୋ ପାଇଁକା ଠିକ୍ ଅଛି।
ଯେ ନହେଲା ସେ ନହେଲା।
ସେ ଦୁଇଟା ଶାଢ଼ୀ। ଇଏ ବି ସେଇ ଅର୍ଡ଼ର ହେଇଥିଲା।
ଝଲମଲ।
ଏଇଟା ଗୋଟେ ବର୍ଷ ପୋରୁଆଷ୍ଟମୀ ମଗେଇଥିଲି। ତାର କାନିଟା ହେଲା ଏଇ ଯେଉଁ ଏଇ ଷ୍ଟାଇଲଟା, ଏଇ ତାର ଏମିତି ପୁରା ଫୋଲ୍ଡ ହେଇକି ଅଛି, ଖାଲି ଏମିତି ପକେଇବ, ସେ ପ୍ରିଣ୍ଟ ମାରିବ ବ୍ଲାଉଜ। ତା ବ୍ଲାଉଜଟା ହେଲା ଏମିତିଆ।
ଏ କେତେ ବ୍ଲାଉଜ?
ଏଇଟା ବ୍ଲୁଟା ଆର, କିନ୍ତୁ ବ୍ଲାଉଜ ତିଆରି କରିନେଇ, ଆଉ ଗୋଟେ ଶାଢ଼ୀର ବ୍ଲାଉଜ କରିଛି। ସେଇ ଗୋଟେ ବ୍ଲାଉଜ ତିଆରି କରିଦେଇ ସବୁଥିରେ ଏମିତିଆ ଶାଢ଼ୀ। ଆର ଫଲ୍ସ ଲାଗିନି, ସେ ସେମିତି ପିନ୍ଧା ହେଉଛି। ଏଇଟା ଆମର ଦେଇଥିଲା ବର୍ଷା ନଣନ୍ଦ ବାକ୍ସରେ, ବାବୁ ବାହାଘରକୁ ନଣନ୍ଦ ବାକ୍ସରେ ସେ ଏଇଟା ଶାଢ଼ୀଟା ଦେଇଥିଲା, ପୁରା ସିମ୍ପଲ୍।
କହୁନୁ କହୁନୁ ତାଙ୍କ ଘରେ ଆଣି।
ତାଙ୍କର କେମିତି ଅଛି ଶାଢ଼ୀ ଭାଙ୍ଗିକି ରଖିବା ପାଇଁ ମୋତେ ଜିଦ୍ଦିଆ କରିବେ, ସେ ଥାଉ, ସେ ଖସିଯିବ, ସେ ଭାଙ୍ଗି ପାରିବନି। ଏଇଟା ବି ସେଇ, ଏଇଟା ତ ଏବେ ଗୋଟେ କେଉଁଠିକି ମଗେଇଥିଲି ମୁଁ। ଏଇଟା କେଉଁଠି ମଗେଇଥିଲି ଯେଉଁ ମାମୁଁ ଦେଇଥିଲା କିଣିକି ଏ ରଜ ବେଳେ, ଏ ରଜ ବେଳେ ରଜକୁ ପିନ୍ଧିଥିଲି, ସାବିତ୍ରୀ ବେଳେ ଏଇଟା ମଗେଇଥିଲି ନା।
କେଜାଣି। ହଁ, ମାମୁଁ ଦେଇଥିଲେ ବା କିଣି ପରୁଆ ଅଷ୍ଟମୀରେ। ମାମୁଁ ଦେଇଥିଲେ କଣ କୋଉଥିରେ ଗୋଟେ ମାମୁଁ ଦିଅନ୍ତିନି?
ହଁ, ସେଇ ସାବିତ୍ରୀ, ରଜ ସାବିତ୍ରୀ ପା, ରଜରେ ପିନ୍ଧିଥିଲି।
କିନ୍ତୁ ପୁରା ସିମ୍ପଲ।
ହଁ, ଏ କାହିଁ ସିମ୍ପଲ୍, ଆର କାମ ଅଛି ନା, ଓଲଟା ଭଙ୍ଗା ଏଇ ଶାଢ଼ୀଟା ମୁଁ ଓଲଟା ଭାଙ୍ଗିଛି ଏଇଗୁଡ଼ିକ। ଏଇଟା ହେଲା ତା କାନିଟା, ଏପଟଟା ହେଲା କାନି, ଆଉ ଦେହ ଯାକ ଏମିତି କାମ ଅଛି। ଏଇଟା ଓଲଟା ପଟଟା, ଏଇଟା ହେଲା ସିଧା ପଟ, ଏଇଟା କାନିଟା, ଏଇଟା ପୁରା ପତଳାଟା। ଏଇଟା ସେଇ ସାବିତ୍ରୀ, ଏଇ ବର୍ଷ ସାବିତ୍ରୀରେ ମଗେଇଥିଲି। ଏଇଟା ରଜରେ ପିନ୍ଧିନଥିଲି, ପିନ୍ଧିକି ମାମୁଁକୁ ଦେଇଥିଲି। ଇଏ ହେଲା ପାଟ ଶାଢ଼ୀ, ଇଏ ହେଲା ପାଟ ଶାଢ଼ୀ। ଇଏ ହେଲା ମୋ ବାହାଘର ବର୍ଷର, ବାହାଘର ବେଳେ ନୂଆ ନୂଆ ପୋରୁଆ ଯେଉଁ କୁଆଁର ପୁନେଇ ଆଞ୍ଜୁଳି ଟେକିବା ପାଇଁ ଘରକୁ ଯାଇଥିଲି। ଏଇଠି ବୋଉ ପଇସା ଦେଇଥିଲେ, ଆଙ୍କ ସାଙ୍ଗେ ଯାଇ କିଣିକି ଆଣିଥିଲି ଦୁଇଟା ପାଟ, ଏଇଟା ଗୋଟେ ଆଉ ଗୋଟେ ସ୍କାଏ କଲର୍ ଆଣିଥିଲି। ଏଇଟା ପିନ୍ଧି ହେଉନି, ପିନ୍ଧିଛି ଥରେ, ପିନ୍ଧି ଥରେ ଦୁଇଥର ପିନ୍ଧିଛି, ଥୁଆ ହେଇଛି, ସେ ଚିରିଗଲାଣି, ସେଇଟା କୁରିଆ ହେଇଗଲାଣି।
ଦିଟା କଲର।
ଏଇଟା ବି ସେଇ ମେସୋରୁ ମଗେଇଥିଲି। ଇଏ ପୁରା ମାନେ ଅଙ୍ଗନବାଡ଼ି ସ୍କୁଲ ୟୁନିଫର୍ମ ଭଳିଆ ଦେଖାଯାଉଛି, ପୁରା ସିମ୍ପଲ୍, କିଛି ନାହିଁ। ଆଉ ଡିଜାଇନ୍ ବ୍ଲାଉଜଟା ସେ ଘରେ ଅଛି ଖାଲି।
ପୁରା ସ୍ମୁଥ।
ଏଇଟା ପୁରା ସ୍ମୁଥର, ପୁରା ଇଏ ଭଳିଆ ଭେଲଭେଟ୍ ଭଳିଆ ଲାଗୁଛି କପଡ଼ାଟା।
ଭେଲଭେଟ ଭଳିଆ ଲାଗୁଛି।
ଏଇଟା ବି ବର୍ଷା ଦେଇଥିଲା। ଏଇଟା ଦେଇଥିଲା କ'ଣ, ଏଇଟା କ'ଣ ଗୋଟେ ବୁଜୁଳି ଆସେ, ନଣନ୍ଦ ବୁଜୁଳି ନା କ'ଣ, ସେଇଥିରେ ଆସିଥିଲା, ସମସ୍ତଙ୍କ ପାଇଁ ଆଣିଥିଲା। ସେଇଟା ନଣନ୍ଦ ବାକ୍ସରେ, ଏଥିରେ ସମସ୍ତଙ୍କ ପାଇଁ। ଏଇଟା ଆର ବି ବ୍ଲାଉଜ୍ ତିଆରି ହେଇନି। ତା ଦେହରେ ଦେଖନ୍ତୁ ଷ୍ଟୋନ୍। ଏଇଟା ମୋତେ ଭଲ ଲାଗୁଛି। ଆଠି ଫଲ୍ସ ଲଗେଇଲେ, ବ୍ଲାଉଜ୍ ଫ୍ଲାଉଜ୍ ତିଆରି କଲେ ଭଲ ଲାଗିବ ପିନ୍ଧିବା ପାଇଁକା। ଏଇଟା ଗୋଟେ ଶାଢ଼ୀ। ଏଇଟା ବହୁତ ଦିନିକାର ଶାଢ଼ୀ।
ପୁରୁଣା।
ଏଇଟା ବହୁତ ଦିନିକା ଶାଢ଼ୀ। ଏଇଟା ମୋତେ ଭଲ ଲାଗେ ପିନ୍ଧିବା ପାଇଁକା। ଏଇଟା ମୋତେ ବହୁତ ଭଲ ଲାଗେ। ଡବଲ୍ କଲର୍ ଅଛି। ଏଇଟା ମୋତେ ବଢ଼ିଆ ଲାଗେ ପିନ୍ଧିବା ପାଇଁକା।
ବ୍ରାଉନ୍ କଲର୍ ଗୋଟେ, ଆଉ ଗୋଟେ ଏଇ ଯୋଉ ଇଏ କଲର୍ ଗ୍ରୀନ୍ଟା ଗାର୍ଡ଼।
ହଁ, ଏଇଟା ବହୁତ ପୁରୁଣା ଶାଢ଼ୀ, ନେଟ୍ ଶାଢ଼ୀ। ସେତେବେଳେ ଯେତେବେଳେ ନେଟ୍ ବାହାରିଥିଲା, ସେତେବେଳେ ଏ ଶାଢ଼ୀଟା କରିଥିଲି। ଏଇଟା କେଉଁଠିକି କରିଥିଲି ମନେ ନାହିଁ। ଆଙ୍କ ସାଙ୍ଗରେ ଯାଇଥିଲି, ଲୋକାଲ୍ ମାର୍କେଟରୁ ଆଣିଥିଲି। ଏଇଟା ମୋତେ ବଢ଼ିଆ ଲାଗେ, କିନ୍ତୁ ଟିକେ ଛୋଟ ସାଇଜ୍ ପଡ଼େ ବୋଲି ମୁଁ ପିନ୍ଧେନି। ଟିକେ ଛୋଟ ହୁଏ ଶାଢ଼ୀଟା, ସେଇପାଇଁ ମୁଁ ପିନ୍ଧେନି ବେଶୀ, ନହେଲେ ପିନ୍ଧିଲେ ଭଲ ଦେଖାଯାଏ। ଏଇଟା ସଇଲା।
କହିଦେ।
ଏତିକି ପୁରା ଶାଢ଼ୀ। ଏଇଟା ଆକୁ ଭାଙ୍ଗିକି ରଖିଲା ବେଳକୁ ମୋତେ ଏଇଟା ବହୁତ ସମୟ ଲାଗିବ। ଏତିକି ଶାଢ଼ୀ ଦେଖେଇଦେଲି। ଆଉ ଯାହା ରହିଲା ଆଉ ଗୋଟେ ପାର୍ଟରେ ଆଉ ଫାଳେ ଶାଢ଼ୀ ଦେଖାହେବ। ତଳେ ଅଛି ଆଉ ସେତିକି ସାଇଡ଼୍ ରହିଲା, ସେ ଆଉ ଗୋଟେ ପାର୍ଟ କେତେବେଳେ ସୁବିଧା ହେଲେ, ଟାଇମ୍ ହେଲେ କରିଦେବି, ସେତିକ ହେଇଯିବ ଶାଢ଼ୀ କଲେକ୍ସନ୍। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ good night, bye, take care, miss you, love you, bye.